ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
କଟକ ବାଙ୍କିସ୍ଥିତ କଚେରୀ 27ତମ ରାଜ୍ୟସ୍ତରୀୟ ସିନିୟର ବଲ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଜଗତସିଂହପୁର ମହିଳା ଦଳ ଢେଙ୍କାନାଳକୁ 2-0 ସେଟ୍‌ରେ ପରାସ୍ତ କରିଥିବା ବେଳେ ଜଗତସିଂହପୁର ପୁରୁଷ ଦଳ ଝାରସୁଗୁଡ଼ା ଦଳକୁ 2-0 ସେଟ୍‌ରେ ପରାସ୍ତ କରି ଚମ୍ପିୟାନ ହୋଇଛି। ସେହିପରି ପୁରୁଷ ଯୁଗ୍ମରେ ଭୁବନେଶ୍ୱର 2-0 ସେଟ୍‌ରେ ଖୋର୍ଦ୍ଧାକୁ ପରାସ୍ତ କରି ଚମ୍ପିୟାନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ବଲ ବ୍ୟାଡମିଣ୍ଟନ ସଂଘର ସଭାପତି ନାରାୟଣ ପାତ୍ର ଯୋଗଦେଇ ଚମ୍ପିୟାନ ଓ ରନର୍ସଅପ୍ ଦଳକୁ ଟ୍ରଫି ସହ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବଲ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ସୁକାନ୍ତ ଦାସ, ମା ଚର୍ଚ୍ଚିକା ଯୁବକ ସଂଘର ସଭାପତି ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ ବୃନ୍ଦାବନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ସାମଲ, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ରଣା, ଉପସଭାପତି ରବିନାରାୟଣ ପ୍ରଧାନ, ଦୟାନିଧି ମହାପାତ୍ର, କଟକ ବଲ ବ୍ୟାଡମିଣ୍ଟନ ସଂଘର ସଭାପତି ପାର୍ଥସାରଥୀ ସାମନ୍ତରାୟ ଉପସ୍ଥିତ ଥିଲେ। ସଭା ଶେଷରେ କଟକ ଜିଲ୍ଲା ସଂଘ ସମ୍ପାଦକ ଅଜୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ଗଲାଣି, ତୁ ଆଉ କ'ଣ କରିବୁ, ତୋ ହାତରେ ତ ନାହିଁ, କିନ୍ତୁ ସେ ବୁଝେଇବୁ। ସେ ଏପଟେ କଲ୍ୟାଣ ମଣ୍ଡପ, ଏଇଠି ଟାଉନ ହଲ୍ ମୁଁ କରିବାକୁ ଚାହେଁ। ଯେତେ ପଇସା ଅନୁଦାନ ଦେଇଛି, ପଛ କଥା କେହି ବୁଝନ୍ତିନି। ବାପା ଦୁଃଖଟା ପୁଅ ବି ବୁଝେନି। ସେମିତି ସମାଜରେ ଗୋଟେ ସ୍ଥିତି କ'ଣ ଥିଲା, ତାକୁ ବି କିଏ ପରେ ଭାବେନି। ପରପିଢ଼ି କ'ଣ ଥିଲା ସେ ଟାଉନ ହଲ୍।